କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଗର୍ଭାବସ୍ଥାରେ ଶ୍ୱାସରୋଗ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରିଥାଏ। କେବଳ ରୋଗୀ ନୁହନ୍ତି, ଗର୍ଭସ୍ଥ ଶିଶୁ ପାଇଁ ମଧ୍ୟ ଏହା ବିପଦପୂର୍ଣ୍ଣ। ଗର୍ଭାବସ୍ଥାରେ ଶ୍ୱାସରୋଗ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲ ପଲମୋନାରୀ ମେଡିସିନ ବିଭାଗ ଡକ୍ଟର ଅମୃତ ମହାପାତ୍ର। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବୁ, ଶ୍ୱାସରୋଗ କ'ଣ ଏବଂ କେତେବେଳେ ହୋଇଥାଏ ଶ୍ୱାସରୋଗ?
ଶ୍ୱାସରୋଗ ଗୋଟିଏ ହେଉଛି, basically it's a allergy type of disorder, ଯେଉଁଟାକି ଛୁଆରୁ ବୃଦ୍ଧ ଏବଂ ଏ ଟୁ ଜେଡ୍ ସବୁ ପ୍ରକାର ବର୍ଗର ଲୋକଙ୍କୁ ହେଇପାରିବ। ସବୁ ପ୍ରକାର ଲୋକମାନେ ଏଥିରେ ଆଫେକ୍ଟେଡ୍ ହେଇପାରିବେ। ଏବଂ ଆମେ ଜାଣିଛୁ ଯେଉଁଟା ଶ୍ୱାସରୋଗର ଯେଉଁଟା ଲକ୍ଷଣ ଗୁଡ଼ାକ ହେଉଛି ବାରମ୍ବାର କାଶ ଲାଗି ରହିବା, କାଶ ଥରେ ହେଲେ ସହଜରେ ନ କମିବା, ଆଉ କାଶ ସହିତ ଧଇଁ ସଇଁ ବା ଛିଙ୍କ, ସର୍ଦ୍ଦି, ଥଣ୍ଡା ସର୍ଦ୍ଦି ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଏଗୁଡ଼ା ହେଉଛି ଆଜମାର ମୁଖ୍ୟ ଲକ୍ଷଣ।
ସାର୍, ଆମେ ଖାସ କରି ଆଜିର ଯେଉଁ ପ୍ରୋଗ୍ରାମରେ ରଖିଛୁ ଯେ କିଭଳି ଭାବରେ ଗର୍ଭାବସ୍ଥାରେ ଶ୍ୱାସ ରୋଗ କେତେ ବିପଦପୂର୍ଣ୍ଣ, ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକଙ୍କୁ ଟିକେ କହି ରଖିବା ଯେ ଆପଣମାନେ ବି ଚାହିଁଲେ ଏ ପ୍ରସଙ୍ଗରେ ଆଲୋଚନା କରିପାରିବେ, ନିଜର ମତାମତରେ ଦେଇପାରିବେ ଆମ କଳିଙ୍ଗ ସୁପ୍ରଭାତରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ସେଠି ଡାଏଲ୍ କରିବାକୁ ପଡ଼ିବ ଏବଂ ଆମ ସହିତ ଆଲୋଚନାରେ ସାମିଲ ହେବାକୁ ପଡ଼ିବ। ଖାସ କରି ଗର୍ଭାବସ୍ଥାରେ ଶ୍ୱାସ ରୋଗ କେତେ ବିପଦପୂର୍ଣ୍ଣ ବୋଲି ଆମେ କହିପାରିବା?
ଗର୍ଭାବସ୍ଥାରେ ଶ୍ୱାସ ରୋଗର ଯଦି ମନେକର ଆମ ସପୋଜ ଆମେ କମ୍ପାରିଜନ୍ କରିବା ଯେଉଁମାନଙ୍କର ଶ୍ୱାସ ରୋଗ ରହୁଛି ସ୍ତ୍ରୀ ଲୋକଙ୍କର ବା ଯାହାର ଶ୍ୱାସ ରୋଗ ନ ରହୁଛି, ତ ଯଦି ଆମେ କମ୍ପାରିଜନ୍ କରୁଛୁ, ତାହେଲେ ଶ୍ୱାସ ରୋଗ ଯଦି ଆମେ ଅନକଣ୍ଟ୍ରୋଲ, ଯେଉଁଟାକି କଣ୍ଟ୍ରୋଲ ନ ରହିକି ରହୁଛି, ତାହେଲେ ତାହା ବେସିକାଲି ପିଲାର ଯେଉଁ ଗର୍ଭାବସ୍ଥାରେ ଥିବା ଶିଶୁ ଉପରେ ସେଇଟା ଆଫେକ୍ଟ କରିଥାଏ। ଏବଂ ଆଫେକ୍ଟରେ ପ୍ରଥମ ଗୋଟେ ହେଲା ଯେଉଁଟାକି ଶିଶୁର ଗ୍ରୋଥ ଏକ୍ସପେକ୍ଟେଡ୍ ଯେଉଁଟା ହେବା କଥା, ଗ୍ରୋଥ ରିଟାର୍ଡେସନ୍ ହେଇପାରିବ। ସମୟ ପୂର୍ବରୁ ପିଲାର ମାନେ ଡେଲିଭରି ହେଇଯାଇପାରେ, ଯେଉଁଟା ପ୍ରିଟର୍ମ ଲେବର ବା ପ୍ରିଟର୍ମ ଡେଲିଭରି କହୁ, ବା ଆଉ ବେଳେବେଳେ ବି ସିଜେରିଆନ୍ ସେକ୍ସନ୍ ହେବାର ଇଣ୍ଡିକେସନକୁ ଅଧିକା ମାତ୍ରାରେ ବଢ଼େଇଥାଏ। ଆଉ ସ୍ତ୍ରୀ ଯେଉଁଟା ମାଆଙ୍କର ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବାର ଚାନ୍ସେସ୍ ମଧ୍ୟ, ପ୍ରି ଏକ୍ଲାମ୍ପସିଆ ଯେଉଁଟା ଆମେ କହୁଛୁ, ବ୍ଲଡ଼ ପ୍ରେସର ବଢ଼ିଯିବାର ସମ୍ଭାବନା ଥାଏ।
It's common, ଆମେ ଯଦି କହିପାରିବା, it's a chronic lung disease, ଯୋଉଟାକି ସବୁଠି କମନ୍, ବର୍ତ୍ତମାନ ସମସ୍ତଙ୍କ ଠାରେ ଦେଖିବାକୁ ମିଳୁଛି ପ୍ରାୟ। ଗର୍ଭବତୀଙ୍କ କଥା ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ଏଠି ଜଣେ ଦର୍ଶକ ଯୋଡ଼ିଛନ୍ତି, କଥା ହେଇଯିବା ତାଙ୍କ ସହିତ। ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସ୍ୱାଗତ ଆପଣଙ୍କୁ।
ସାର୍, ଗର୍ଭାବସ୍ଥାରେ କଣ କରାଗଲେ ଶ୍ୱାସଗତ ସମସ୍ୟା ଦେଖାଦେବନି? ବର୍ତ୍ତମାନର ପ୍ରାୟ ନବାଗତ ଶିଶୁମାନଙ୍କୁ ନିମୋନିଆ ଓ ଜଣ୍ଡିସ୍ ହେବାର ପ୍ରାୟତଃ ଆଶଙ୍କା ଦେଖାଯାଉଛି, ଏହାର କାରଣ କଣ?
ଗର୍ଭାବସ୍ଥାରେ ସପୋଜ ଯାହାର ଆଜମା ରହୁଛି ଯେଉଁ ମା ମାନଙ୍କର, ସେମାନେ ଆଜମାକୁ ୱେଲ୍ କଣ୍ଟ୍ରୋଲ ରଖିବା ଦରକାର। ଭଲରେ ତାର ଚିକିତ୍ସା କରିକି ତାଙ୍କର ପ୍ରଥମେ ସଠିକ୍ ନିରୂପଣ ରୋଗର କରିବା ଦରକାର। ରୋଗର ସଠିକ୍ ନିରୂପଣ କରି ତାର ଯେଉଁଟା ଠିକ୍ ତାର ଟ୍ରିଟମେଣ୍ଟ ସେଇଟାରେ ରଖିକି ଆଜମାକୁ କଣ୍ଟ୍ରୋଲ କରିବା ଦରକାର। ଆଜମା ଜଣେ ଯଦି ଭଲରେ କଣ୍ଟ୍ରୋଲ କରିବ, ସେ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରିବ। ସେ କେବେ ଭାବିପାରିବନି ଯେ ମୋର ଆଜମା ଅଛି ବୋଲି, ଏବଂ ସେ ଜଣେ ଆଥଲେଟ୍ ବି ହେଇପାରିବ, ଖେଳା ଖେଳିଠୁ ଆରମ୍ଭ କରି ଏଭ୍ରି ସର୍ଟ ଅଫ୍ ୱାର୍କ ତାର ଲାଇଫ୍ରେ ସେ କରିପାରିବ। ନେକ୍ସଟ ହେଉଛି ଯଦି ତାପରେ ଆଜମା ଲେଡି ଜଣେ ଗର୍ଭାବସ୍ଥାରେ ସେ ଓ ତାଙ୍କର କଣ୍ଟ୍ରୋଲ ରଖିଲେ ତାଙ୍କର ଯେଉଁ ଡେଲିଭରି ବା ପିଲାର କୌଣସି କିଛି ଆଫେକ୍ଟ ରହିବ ନାହିଁ। ଏବଂ ତାଙ୍କୁ ଯେତେବେଳେ ଡେଲିଭରି ପରେ ମଧ୍ୟ ଯେଉଁମାନେ ଆଜମାଟିକ୍ ରହୁଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ଏବଂ ତାଙ୍କର ପ୍ରେଗନେଣ୍ଟ ଡେଲିଭରି ପରେ ସେମାନେ ଯେଉଁ ମାନେ ତାଙ୍କ ଛୁଆକୁ ତାଙ୍କ ମା କ୍ଷୀର ପିଆଇବା ଦରକାର। ଏଟଲିଷ୍ଟ 6 ମାସ ତାଙ୍କୁ କ୍ଷୀର ପିଆଇଲେ ମଧ୍ୟ ତାଙ୍କ ଦେହ କ୍ଷେତ୍ରରେ ଯେଉଁ ଚାନ୍ସେସ୍ ହେବାର କମିଯିବ।
ଡକ୍ଟର ମହାପାତ୍ର, ଆପଣ ପ୍ରାଥମିକ ଲକ୍ଷଣ ସବୁ କ'ଣ ଦେଖନ୍ତି, ଆପଣ ଜାଣନ୍ତି ଯେ ଗର୍ଭାବସ୍ଥାରେ ଏଇ ସମସ୍ୟା ଶ୍ୱାସ ରୋଗ ଜନିତ ସମସ୍ୟା ଅଛି ବୋଲି?
ସିଏ ଗର୍ଭାବସ୍ଥାରେ ଯେଉଁ ଲକ୍ଷଣ ରହିବ, ଗର୍ଭାବସ୍ଥା ନଥିଲେ ମଧ୍ୟ ସେଇ କାଶ, ଧଇଁ ସଇଁ ହେବା। ଆଉ କେବଳ ଗୋଟିଏ ଡିଫରେନ୍ସ ଆସିବ ଯେ ୟୁଜୁଆଲି ଗର୍ଭାବସ୍ଥାରେ ଯେତେବେଳେ ଆମେ ଥାର୍ଡ ଟ୍ରାଇମେଷ୍ଟର ନେଉଛୁ, ଯେଉଁ ଡେଲିଭରି ହେବାର ସମୟ ଆସିଗଲେ, 30 ୱିକ୍ସରୁ ଏବଭ ହେଇଗଲେ, ୟୁଜୁଆଲି ଯେତେବେଳେ ଟିକେ ବି ମାନେ ଧଇଁ ସଇଁ ଫିଲ୍ କରନ୍ତି, ନର୍ମାଲ ସ୍ତ୍ରୀ ଲୋକମାନେ ଫିଲ୍ କରିବେ, କିନ୍ତୁ ଆଜମାଟିକ୍ ରହିଲେ ସେଇ ଧଇଁ ସଇଁଟା ଅଧିକ ହେଇଯିବ।
ଯେତେବେଳେ ଏଇ ସମୟରେ ଆମେ କହିପାରିବା କି ଯେ ଯଦି ଗର୍ଭାବସ୍ଥାରେ ଏଭଳି ଡିଜିଜ୍ ରେ ଆକ୍ରାନ୍ତ ହେଉଛନ୍ତି?
ଖାଲି ଧଇଁ ସଇଁ।
ଗର୍ଭାବସ୍ଥାରେ ଜଣେ ଯଦି ଖାଲି ଧଇଁ ସଇଁ ହେଉଛି, ତାହେଲେ ଆମେ ସେଇଟା କହିପାରିବାନି।
ହୁଁ ହୁଁ
ଯଦି ତାଙ୍କର ଆଗରୁ ହିଷ୍ଟ୍ରି ଅଛି ଯେ ଆଜମାଟିକ୍ ସେ ଆଗରୁ ଡାଇଗ୍ନୋସିସ୍ ହେଇଛି ଏବଂ ଟ୍ରିଟମେଣ୍ଟ ନେଇଛନ୍ତି, ତା ସହିତ ଗର୍ଭାବସ୍ଥାରେ ତାଙ୍କ କାଶ ଧଇଁ ସଇଁ ବଢ଼ିଯାଉଛି,
ହୁଁ
ହୁଁ ହୁଁ
ତାହେଲେ ଆମେ ସେଇଟା ଆଫେକ୍ଟ କରିବା। ବା ଯଦି ଗର୍ଭାବସ୍ଥାରେ ବି ତାଙ୍କର କାଶ ଲାଗି ରହୁଛି, ବହୁତ ଦିନ ଧରି ଥଣ୍ଡା ଲାଗି ରହୁଛି, ଛାଡ଼ୁନାହିଁ, ତାହେଲେ ଆମେ ସେ ରୋଗକୁ ସନ୍ଦେହ କରିପାରିବା।
ଓକେ, ଯଦି ଏ ଅବସ୍ଥାରେ, ଗର୍ଭାବସ୍ଥାରେ ଯଦି ଆକ୍ରାନ୍ତ ହେଉଛନ୍ତି ଶ୍ୱାସ ରୋଗରେ ବା ଆଗରୁ ହେଇଛନ୍ତି, ତ ସେମାନଙ୍କର ପ୍ରି ମେଚ୍ୟୁର ଡେଲିଭରି ହେଇପାରେ କି? ସେମିତି କିଛି ସମ୍ଭାବନା ରହୁଛି କି?
ହଁ, ପ୍ରିମେଚର ହେବ ଯଦି ସେମାନେ ତାଙ୍କ ଆଜମାକୁ କଣ୍ଟ୍ରୋଲ ରଖୁନାହାନ୍ତି। ଯଦି ଆଜମା କଣ୍ଟ୍ରୋଲ ହେଇକି ରହୁଛି, ତାଙ୍କର କୌଣସି କାଶ, କଫ, ଧଇଁ ସଇଁ କିଛି ବି ରହୁନି, ତାହେଲେ ସେ ନର୍ମାଲ ଡେଲିଭରି କରିବେ ବା ଶିଶୁ ଉପରେ କୌଣସି କିଛି
ହୁଁ
ହୁଁ ହୁଁ ଆଜ୍ଞା, ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇ ନେବା।
ଆଫେକ୍ଟ ରହିବ ନାହିଁ।
ସୁଲେଖା ଭୁବନେଶ୍ୱରରୁ ଆମକୁ ଫୋନ୍ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋତେ ଶ୍ୱାସ ସାର୍ ବାହାରିଲାଣି 5-6 ବର୍ଷ ହେଇଗଲାଣି।
ହୁଁ ହୁଁ
ହଁ,
ଆଉ ବାହାରୁଛି ଯେତେବେଳେ ଧଇଁ ସଇଁ ଏତେ ଜୋର ହେଉଛି ସାର୍, ନିଶ୍ୱାସ ନେଇପାରୁନି। ଆଉ କାଶ, ଭୀଷଣ କାଶ ବି ଲାଗି ରହୁଛି ସାର୍।
ଆପଣମାନେ କ'ଣ ଚିକିତ୍ସା କ'ଣ ନେଉଛନ୍ତି, ଟ୍ରିଟମେଣ୍ଟ କ'ଣ?
ଚିକିତ୍ସା ମୁଁ ସାର୍ କିଛି ନେଇନାହିଁ। ମଝିରେ ବି ମୋତେ ହେଇଯାଇଥିଲା, ନିମୋନିଆ ବି ହେଇଯାଇଥିଲା।
ହଁ
ହୁଁ।
ନିମୋନିଆ ହେଇଥିଲା, ତାକୁ ମେଡ଼ିସିନ ଖାଇକି କମିଛି। ଏବେ ମୁଁ ହୋମିଓପାଥିରେ ଅଛି ସାର୍।
ହଁ, ଆପଣ ଯେଉଁ ପାଖରେ ଅଛନ୍ତି ଡକ୍ଟରଙ୍କ ସହ ପରାମର୍ଶ ନିଅନ୍ତୁ ନେଇକି। ଆକ୍ଚୁଆଲି ଇନହେଲର ଟ୍ରିଟମେଣ୍ଟ ହେଉଛି ସବୁଠୁ safe and effective asthma treatment ପାଇଁ ଏବଂ ଏଇଟା ପ୍ରଯୁଜ୍ୟ ଛୁଆରୁ ବୁଢ଼ା ଏବଂ ସବୁ ପ୍ରକାର ଗର୍ଭସ୍ଥ ମହିଳା ବା ଯେଉଁମାନେ ଲାକ୍ଟେଟିଂ ମଦର, ଏଭ୍ରି ପର୍ସନଙ୍କ ପାଇଁ ଇନହେଲର ଥେରାପି ହେଉଛି safe and effective asthma treatment ପାଇଁ।
କିନ୍ତୁ ଇନହେଲର ଗର୍ଭବତୀ ଯୋଉ ଗର୍ଭାବସ୍ଥାରେ ଇନହେଲର ୟୁଜ୍ କରିପାରିବ କି? ସେଇଟା କେତେ ବିପଦ ରହିଥାଏ ବା
କିଛି ଆକ୍ଚୁଆଲି ସେଇଟା ଗୋଟେ ମାନେ ଆଜିର ଯେଉଁ ଏଇ ପ୍ରୋଗ୍ରାମ କରିବାର ମୁଖ୍ୟ କାରଣ ହେଉଛି ସେଇଆ ଯେ ମାନେ ଇନହେଲର ପ୍ରତି ଏମିତି ବି ଯେଉଁମାନଙ୍କର ନାଇଁ, ଯେଉଁମାନଙ୍କ ସପୋଜ ଯେଉଁ ସ୍ତ୍ରୀ ଲୋକ, ଯେଉଁ ଲୋକଙ୍କର, ନର୍ମାଲ ଲୋକଙ୍କର ମଧ୍ୟ ଭୟ ଥାଏ ଯେ ଇନହେଲର ନେଲେ ମୋର କ'ଣ ଅସୁବିଧା ହେବ, ମୁଁ ଆଫେକ୍ଟେଡ଼ ହେଇଯିବି, ମାନେ ଯେଉଁ ଆଡ଼ିକ୍ସନ୍ ହେଇଯିବ, ମୋର ହାର୍ଟ କିଡ଼ନୀ ଖରାପ ହେଇଯିବ, ଏମିତିଆ ଗୋଟେ ସବୁବେଳେ ଭୁଲ ଧାରଣା ଥାଏ ଇନହେଲର ପ୍ରତି।
ଡିପେଣ୍ଡେଣ୍ଟ ହେଇଯାଆନ୍ତି? ହୁଁ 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 ଆଚ୍ଛା
ଆଉ ଯେତେବେଳେ ମାନଙ୍କର ସପୋଜ ଏଇଟା ନର୍ମାଲ ଲୋକଙ୍କ ଧାରଣା, ଯଦି ସେଇ ସ୍ତ୍ରୀ ଲୋକଙ୍କର ଯେତେବେଳେ ପ୍ରେଗନେଣ୍ଟ ହେଇଯାଉଛନ୍ତି, ସେତେବେଳେ ବହୁତ ଗୁଡ଼ିଏ ଔଷଧ ବି ସେଫ୍ ନଥାଏ ଦେବା ପାଇଁ, ତ ସେଇ ସମୟରେ ଏଇ ଯେଉଁ ଇନହେଲର ପ୍ରତି ଭୟଟା ଆହୁରି ଅଧିକ ବଢ଼ିଯାଏ।
ଆଚ୍ଛା।
ହୁଁ ହୁଁ
ସେଇଟା ହେଉଛି ମୁଖ୍ୟ ସମସ୍ୟା ଆଜମା ପେସେଣ୍ଟଙ୍କର ପ୍ରେଗନେନ୍ସିରେ ଟ୍ରିଟମେଣ୍ଟ କରିବା, କାହିଁକିନା ଆମକୁ ସବୁ ଔଷଧର ସେଫ୍ଟି ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ, କାହିଁକିନା ଯେ ଆମକୁ ସେଇ ପ୍ରକାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଯେଉଁଟାକି ଗର୍ଭସ୍ଥ ଶିଶୁକୁ, ହଁ, ଗର୍ଭସ୍ଥ ଶିଶୁକୁ ଆଫେକ୍ଟ କରିବ ନାହିଁ।
ତ ଔଷଧ ଠାରୁ ଇନହେଲରରେ ଏତେ ବିପଦ ନଥାଏ?
ତେଣୁ ଆମକୁ ସେଇ ସମୟରେ ସ୍ପେଶାଲ ବା ସ୍ପେସିଫିକ୍ ଟ୍ରିଟମେଣ୍ଟ ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦେବା ପାଇଁ ପଡ଼ିବ।
ଆଚ୍ଛା
ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇନହେଲର ଥେରାପି ମଧ୍ୟ safe and effective in asthma in pregnancy. ତ ଯେଉଁ ଗର୍ଭ ଅବସ୍ଥାରେ ମଧ୍ୟ ଶ୍ୱାସ ରୋଗର ସଫଳ ଚିକିତ୍ସା ବା ସଠିକ୍ ଚିକିତ୍ସା ହେଉଛି ଇନହେଲର୍ସ।
ଆଚ୍ଛା।
ହୁଁ ଡକ୍ଟର ମହାପାତ୍ର, ଆଉ ଜଣେ ଦର୍ଶକ ଅଛନ୍ତି, ମୃତ୍ୟୁଞ୍ଜୟ ଫୋନ୍ କରିଛନ୍ତି ଭଦ୍ରକରୁ, ତାଙ୍କ ସହିତ ବି କଥା ହେଇ ନେବା।
ଇନହେଲର, ଆଚ୍ଛା।
ଆପଣଙ୍କୁ ସ୍ୱାଗତ ମୃତ୍ୟୁଞ୍ଜୟ ବାବୁ।
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ଏ ଯୋଉ ମାନେ ମୋର ଗୋଟେ ସାନ ଝିଅ, ତାର ହଉଛି ଶ୍ୱାସ ହଉଛି, ମାନେ ବାହାରୁଛି, ମାନେ ଟିକେ ବର୍ଷା ହେଇଗଲା ବେଳକୁ ସଙ୍ଗେ ସଙ୍ଗେ ଥଣ୍ଡା ହେଇକି ବାହାରି ପଡୁଛି।
ଆଚ୍ଛା,
ହୁଁ
ଓକେ।
ହଁ,
କେତେ ଦିନ ହେବ ମୃତ୍ୟୁଞ୍ଜୟ ବାବୁ ଏମିତି ଲାଗି ରହିଛି?
ତ କେ
ଆଜ୍ଞା।
ବୟସ କେତେ ଆପଣଙ୍କ ଝିଅଙ୍କର ବୟସ କେତେ?
10 ମାସ।
ଓକେ, 10 ମାସ।
10 ମାସ।
ଆଜ୍ଞା।
10 ମାସରେ ଆକ୍ଚୁଆଲି ମିନିମମ୍ 2-3 ଇୟର୍ସ, 2-3 ବର୍ଷର ହେଲା ପରେ ଆମେ ସେ ଛୁଆକୁ ଶ୍ୱାସ ରୋଗ ରହିଛି ନା ନାହିଁ କହୁ। ଯେଉଁ 2-3 ବର୍ଷର ବା କମ୍ ଛୁଆଙ୍କର ତ ସେଇଟା ଗୋଟେ ଅଧିକା ସେମିତି ଯେଉଁମାନଙ୍କର ବହୁତ ଶୀଘ୍ର ଥଣ୍ଡା, ସର୍ଦ୍ଦି, କାଶ ବା କମନ୍ ରେସ୍ପିରେଟୋରୀ ଇନଫେକ୍ସନ୍ ଗୁଡ଼ାକ ବା ଆଲର୍ଜି ଗୁଡ଼ାକ ବହୁତ ମାନେ ଖୁବ୍ ଲାଗି ରୁହେ ସେଇଟା।
ଆଜ୍ଞା।
ଏବଂ ଏଇ ଭାବରେ ଆମେ ତାକୁ ଟ୍ରିଟମେଣ୍ଟ, ଆମେ ଯଦି ସେମିତି ବହୁତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି, ତ ତାକୁ ବି ସେମିତି ନେବୁଲାଇଜେସନ୍ ଆମେ ଦେଇପାରିବା, କିନ୍ତୁ ଆପଣ
ହୁଁ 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 ହୁଁ।
ଆଜ୍ଞା।
ଶ୍ୱାସ ଶିଶୁ ରୋଗ ବିଶେଷଜ୍ଞ ପରାମର୍ଶ ନେଇକି ତାର ଚିକିତ୍ସା କରନ୍ତୁ।
ସାର୍ ଦେଖେଇଥିଲୁ ସାର୍, ଗୋଟେ ଶିଶୁ ରୋଗକୁ ଡକ୍ଟରଙ୍କୁ ଦେଖେଇଥିଲୁ।
ଓକେ, ଏଠି ଗୋଟେ
ହଁ
ସେ ଦେଇଛନ୍ତି 3 ମାସ ପାଇଁ କଣ୍ଟିନ୍ୟୁ କରିବା ପାଇଁ
ହଁ, ସେ ପୁରା ଲିଭୋଲିନ୍ ନେବୁଲାଇଜେସନ୍ ଦେଇଛନ୍ତି ନା ଇନହେଲର ଦେଇଛନ୍ତି?
ଲିଭୋରିଚ୍ ଏମସି। ଆଜ୍ଞା।
ଠିକ୍ ଅଛି, ତାକୁ ସେଇଟା ଦିଅନ୍ତୁ ଏବେ ଟ୍ରିଟମେଣ୍ଟ। ତାର ଆସ୍ତେ ଆସ୍ତେ ବୟସ ବଢ଼ିବା ସହିତ ସେ ବଡ଼ ହେବା ଭିତରେ ଧୀରେ ଧୀରେ ସିମ୍ପଟମ୍ ସହିତ କମିଯାଇପାରେ। ଆଉ ତାକୁ ତାର ପୁରା ଯେମିତି ଯତ୍ନ ନିଅନ୍ତୁ, ତାକୁ ଯେମିତି ବାରମ୍ବାର ଇନଫେକ୍ସନ୍ ହେବ, ତାର ଆଲର୍ଜି, ହାଇଜିନ୍ ଏଗୁଡ଼ାକୁ ସବୁବେଳେ ମେଣ୍ଟେନ୍ କରି ରଖନ୍ତୁ, ଧୀରେ ଧୀରେ ସେ ଇମ୍ପ୍ରୁଭ୍ କରିବ।
ହୁଁ। ଓକେ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି, ଯଦି ମା ଠାରେ ଶ୍ୱାସ ରୋଗ ଥାଏ ତାହେଲେ ଗର୍ଭସ୍ଥ ଶିଶୁକୁ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଥାଏ।
ହଁ, ସେଇଟା ତ ଜେନେଟିକ୍ସ ଆମର ହେରିଡିଟାରୀ ରହୁଛି।
ହୁଁ
ଯଦି ଆମର ସପୋଜ ବାପା ମାଆଙ୍କର ଏନି ମା ବା ବାପାଙ୍କର ରହୁଛି ଆଜମାଟିକ୍, ତାହେଲେ ତାଙ୍କ ଛୁଆଙ୍କର 30 to 40% chances ହେଉଛି ଆଜମା ହେବାର।
ହୁଁ
ପୁଣି ଯଦି ବୋଥ୍ ପ୍ୟାରେଣ୍ଟସ୍, ମା ଏବଂ ବାପା ଦୁଇ ଜଣଙ୍କର ଆଜମା ରହୁଛି, ତାହେଲେ 60 to 70% chance ବଢ଼ିଯାଉଛି ତାଙ୍କ ଛୁଆ ପିଲାଙ୍କୁ ଆଜମା ହେବାର, କାହିଁକିନା ଆଜମାର।
ହୁଁ ହୁଁ ହୁଁ। ଯଦି ସେ ଓକେ, ସେଇ ଅବସ୍ଥାରେ ସେମାନେ ଟ୍ରିଟମେଣ୍ଟ କେମିତି କରିବେ? ତାଙ୍କ ପାଇଁ ଟ୍ରିଟମେଣ୍ଟ କିଛି ଅଲଗା ରହିଛି କି ନର୍ମାଲ ଲୋକଙ୍କ ଅପେକ୍ଷା?
ନାଇଁ, ଟ୍ରିଟମେଣ୍ଟ ହେଉଛି ସମାନ ଏ ଟୁ ଜେଡ୍ ଯାହାର ବି। ସେଇଟା ମୁଁ ଏବେ ବି କହୁଛି, କେବଳ ଗର୍ଭସ୍ଥ ଅବସ୍ଥାରେ ଆମକୁ କେତେଟା ଆଣ୍ଟିବାୟୋଟିକ୍ ଅଛି ଯେଉଁଗୁଡ଼ା ସବୁର ଆମେ ଆଣ୍ଟିବାୟୋଟିକ୍ ତାଙ୍କୁ ଦେଇପାରିବାନି। ଆମକ୍ସିଲିନ୍ ଆଉ ଗୋଟେ ସେଫିକ୍ସିମ୍ କହୁଛୁ, ଯେଉଁଟାକି ଗର୍ଭାବସ୍ଥାରେ ଆଜମା ରହିକି ଯଦି କୌଣସି ଶ୍ୱାସର ନେଇକି ଇନଫେକ୍ସନ୍ ହେଉଛି, ଏ ଦୁଇଟା ଆଣ୍ଟିବାୟୋଟିକ୍ ସେଫଲି ଦେଇହେବ। ଆମକ୍ସିଲିନ୍ ଏବଂ ସେଫିକ୍ସିମ୍ ଆମେ ୟୁଜ୍ କରିପାରିବା। ଅନ୍ୟ ଆଣ୍ଟିବାୟୋଟିକ୍ର ସେଫ୍ଟି ପ୍ରୋଫାଇଲ୍ ୱେଲ୍ ଷ୍ଟଡିଡ୍, ମାନେ ରିସର୍ଚ୍ଚ ହେଇନାହିଁ, ତାର ସେଫ୍ଟି ପ୍ରୋଫାଇଲ୍କୁ ଭଲରେ ଷ୍ଟଡି କରାହେଇନି। ଆମ ପ୍ରେଗନେନ୍ସିରେ ଯେଉଁ ଔଷଧର ସେଫ୍ଟି ପ୍ରୋଫାଇଲ୍ ନେଇକି ଏ, ବି, ସି, ଡି ଆମେ ଏମିତିଆ କେତେଟା କ୍ୟାଟେଗୋରାଇଜେସନ୍ କରିଥାଉ। ତ କ୍ୟାଟେଗୋରୀ ଏରେ ଯେଉଁ ଔଷଧ ଗୁଡ଼ା ରହୁଛି, ସେଗୁଡ଼ାକ ସେଫଲି ଦେଇ ହୁଏ ପ୍ରେଗନେଣ୍ଟ ଲେଡ଼ିଙ୍କୁ। ତା ସହିତ ଆମକୁ ଅନ୍ୟ ସବୁ ଯେଉଁଟା ଇନହେଲର ଥାଏ, ବ୍ରଙ୍କୋଡାଇଲେଟର, ଷ୍ଟିରଏଡ୍ସ, ଏଗୁଡ଼ାକ ମଧ୍ୟ ଆମେ ପ୍ରେଗନେଣ୍ଟ ଲେଡ଼ିକୁ କୌଣସି ବିନା ଅସୁବିଧାରେ ଦେଇପାରିବା ଶ୍ୱାସ ରୋଗ ଚିକିତ୍ସା ପାଇଁ।
ଡକ୍ଟର ମହାପାତ୍ର, ଆପଣ ଲକ୍ଷଣ ବିଷୟରେ କହୁଥିଲେ ଏ ରୋଗର, କିନ୍ତୁ ପର୍ଟିକୁଲାର ଏମିତି କିଛି ଷ୍ଟେଜ୍ ବା ସିଚୁଏସନ୍ କହିବେ କି ଯାହା ଦେଖି ସାରିବା ପରେ ଡାକ୍ତରଙ୍କ ପାଖକୁ ରୋଗୀ ଆସିବା ଦରକାର?
ମାନେ କୋଉଥିରେ କହୁଛନ୍ତି ମାନେ?
ମାନେ କୋଉ complications କଥା
ଯଦି ସେମିତି କିଛି ଲକ୍ଷଣ ଆପଣ କହିଲେ, ଏମିତି କିଛି ଲକ୍ଷଣ ରହିଲେ ଯାଇ ଆମେ ଜାଣିପାରିବା ଜଣକୁ ଗର୍ଭାବସ୍ଥାରେ ଜଣକୁ ଶ୍ୱାସ ରୋଗ ହୋଇଛି ବୋଲି। ପର୍ଟିକୁଲାର କିଛି ଷ୍ଟେଜ୍ ରହିଛି କି, ସିଚୁଏସନ୍ ରହିଛି କି, ସେଇ ଷ୍ଟେଜ୍ରେ ହିଁ ଆପଣଙ୍କ ପାଖକୁ ଆସିବା ଦରକାର ଜଣେ ରୋଗୀ?
ଷ୍ଟେଜ୍ ଗୋଟେ ତ ମୁଁ କହିଲି, ଆମକୁ ଫାଷ୍ଟ ଜାଣିବା ଦରକାର ଯେ ଗର୍ଭାବସ୍ଥା ପୂର୍ବରୁ ସେ ସ୍ତ୍ରୀ ଲୋକଙ୍କୁ ଶ୍ୱାସ ରୋଗ ଥିଲା କି ନଥିଲା। ତ ଗର୍ଭାବସ୍ଥାରେ ଶ୍ୱାସ ରୋଗ ବାହାରିବାର ବି ସେଇଟା ଚାନ୍ସ ହୋଇଛି, କିନ୍ତୁ ଗର୍ଭାବସ୍ଥାରେ ସେମିତି ରେସ୍ପିରେଟରୀ ଇନଫେକ୍ସନ୍, ଯେଉଁଟା ଆମେ କହୁ upper respiratory, lower respiratory tract infection ହେବାର ଚାନ୍ସେସ୍ ବି ରହିଛି। ତ ଯଦି ରେସ୍ପିରେଟରୀରେ ଇନଫେକ୍ସନ୍ ବା ଲଙ୍ଗସରେ ଇନଫେକ୍ସନ୍ ହେଉଛି, ଗର୍ଭାଶୟରେ କାଶ, କଫ, ଧଇଁସଇଁ ବି ବଢ଼ିବ। ତ ସେଇଟାକୁ ଆମକୁ କ୍ଲିନିକାଲି ବା ଇନଭେଷ୍ଟିଗେସନ୍ ୱାଇଜ୍ କରିକି ତାକୁ ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ, ଏଇଟା କେବଳ ଏମିତି ଥଣ୍ଡା, କାଶ, ସର୍ଦି କି ଏଇଟା ଆଜମାଟିକ୍ ବା ଲଙ୍ଗସରେ କୌଣସି ପ୍ରକାର ଇନଫେକ୍ସନ୍ ରହୁଛି। ତ ସେଇଟାକୁ ପେସେଣ୍ଟକୁ ଏକ୍ଜାମିନ୍ କରିକି ତାକୁ ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ।
ସାର୍, ମୁଖ୍ୟ କାରଣ କ'ଣ ରହିଥାଏ ଏହି ରୋଗର?
କାରଣ ହେଉଛି ମେନଲି ଗୋଟେ ଆମେ ଆଲର୍ଜି ହେଉଛି ମେନ୍ ପ୍ରୋବ୍ଲେମ୍, ଏଇଦର ଡଷ୍ଟ ଆଲର୍ଜି ହଉ ବା ପଲ୍ୟୁସନ୍, ଏନଭାଇରନମେଣ୍ଟାଲ ଆଲର୍ଜି। ତ ଆଲର୍ଜି ହେଉଛି ଆଜମା ଆଟାକର ମୁଖ୍ୟ କାରଣ।
ଆଚ୍ଛା, ଠିକ ଅଛି। ତ ମାନେ ଏମିତି କହିହେବ ଯେ ଲାକ୍ ଅଫ୍ ଅକ୍ସିଜେନ, ଯଦି ଅକ୍ସିଜେନ ବି ଲାକ୍ ହେଉଛି, ସେଠି ମାକୁ ନୁହେଁ ଖାଲି ଛୁଆକୁ ମଧ୍ୟ ଏଫେକ୍ଟ କରିବାର ମଧ୍ୟ ଆଶଙ୍କା ରହୁଛି।
ଅକ୍ସିଜେନ କମିଲା ମାନେ ଛୁଆର ଗ୍ରୋଥ କମିବ, ତାର ପ୍ରିମେଚୁଅର ଡେଲିଭରି ବା ପ୍ରିଟର୍ମ ଡେଲିଭରି ହେବାର ଚାନ୍ସେସ୍ ବଢ଼ିଯିବ।
କାହିଁକିନା ବ୍ରିଦିଂ ପ୍ରୋବ୍ଲେମ ହୁଏ। ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, କଥା ଯିବା। ରାଜକନିକାରୁ ଅଛନ୍ତି ବ୍ରହ୍ମାନନ୍ଦ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର? ବ୍ରହ୍ମାନନ୍ଦ ବାବୁ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର, କୁହନ୍ତୁ।
ମୋର ଆଜିକି ପ୍ରାୟ 5 ବର୍ଷ ହବ ଶ୍ୱାସଟା ହେଇଛି।
ଆଜ୍ଞା।
ମୋତେ ବୟସ ହେଉଛି 74 ବର୍ଷ।
ଆଜ୍ଞା।
ମୁଁ ଗୋଟେ କେମିକାଲ ପ୍ଲାଣ୍ଟ ଭାରତ ଆଲୁମିନିୟମ କମ୍ପାନୀରେ ଚାକିରି କରୁଥିଲି।
ଆଜ୍ଞା।
ସେଠୁ ରିଟାୟାର ହେବା ପରେ, ରିଟାୟାର ହେଲାଣି 10 ବର୍ଷ ହେଇଗଲା।
ଆଜ୍ଞା।
5 ବର୍ଷ ହେଲା ମୋତେ ଦମାଟା ହେଲାଣି। ଦମା ହେଇସାରିଲା ପରେ ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କରି ଇନହେଲରଟା ନେଉଛି।
ଆଜ୍ଞା।
ସେଇଦିନ ଠାରୁ ଏପର୍ଯ୍ୟନ୍ତ ଇନହେଲରଟା ନେଉଛି, 5 ବର୍ଷ ହେଇଗଲା।
ହଁ।
କିନ୍ତୁ ଇନହେଲରଟା ନେବା ପରେ ଟିକେ କମିଯାଉଛି ସକାଳେ।
ହଁ।
ତାପରେ ପୁଣି ରାତିରେ ସନ୍ଧ୍ୟାବେଳେ ପୁଣି ନେବାକୁ ପଡୁଛି ମତେ।
ନାଇଁ, ଇନହେଲର ଆପଣ ପୁରା କନଷ୍ଟାଣ୍ଟଲି ନିଅନ୍ତୁ, ସକାଳେ ଥରେ, ରାତିରେ ଥରେ, ଟୁ ଟାଇମ୍ସ। କାହିଁକିନା ଇନହେଲର ଗୋଟେ ଥର ନେଲେ ତାର ଏକ୍ସନ୍ ମ୍ୟାକ୍ସିମମ୍ 12 ଘଣ୍ଟା ତାର।
ନାଇଁ, ମୁଁ ଦୁଇଥର ନେଉଛି।
ହଁ, ଦୁଇଥର ନିଅନ୍ତୁ। କ'ଣ ନାଁ କ'ଣ, କୋଉ ଇନହେଲର ନେଉଛନ୍ତି?
ମୁଁ କ'ଣ ସରି ଗୋଟେ କ'ଣ ଥିଲା, ନାଁଟା ରଖିନି ଆଜ୍ଞା ପାଖରେ ମୋର ମେଡିସିନ।
ଆଚ୍ଛା।
ହଁ।
ନାଇଁ, ଇନହେଲର ବହୁତ ଭେରାଇଟି ଅଛି, କୋଉଟା ନେଉଛନ୍ତି କହିଲେ ସେଇଟା ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍ କି ନୁହଁ। ନ ଯଦି ଆପଣଙ୍କର ଯୋଉ
କ୍ୟାପ୍ ଲାଗିଥିବ, ଖୋଲିକି ଦୁଇଥର
ହଁ, ଠିକ୍ ଅଛି। ଆପଣ ଯଦି ଇନହେଲର ନେଲା ପରେ ବି ଆପଣଙ୍କର ଶ୍ୱାସ ବା କାଶ କଣ୍ଟ୍ରୋଲ ହେଉନି, ତାହେଲେ ଆପଣଙ୍କର ପୁଣି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଆପଣଙ୍କର ରୋଗର ସଠିକ୍ ନିରୂପଣ କରାନ୍ତୁ ଏବଂ ଆଉ ଆପଣଙ୍କ ଟ୍ରିଟମେଣ୍ଟରେ ଯଦି କିଛି ପରିବର୍ତ୍ତନ ହେବା ପାଇଁ ଦରକାର, ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଆପଣ ଯେଉଁ କରେଣ୍ଟ ଟ୍ରିଟମେଣ୍ଟ ଇମ୍ପ୍ରୁଭମେଣ୍ଟ ହେଉନାହାନ୍ତି, ତାହେଲେ ଆପଣ ପୁଣି ଆଉ ଥରେ ପରାମର୍ଶ କରନ୍ତୁ।
ଓକେ, ଗର୍ଭାବସ୍ଥାରେ ଯଦି ଜଣେ ଆଟାକ୍ ହେଉଛି ବା ଆକ୍ରାନ୍ତ ହେଉଛି ଶ୍ୱାସ ରୋଗରେ, ତ କମ୍ପ୍ଲିକେସନ୍ସ କ'ଣ ଆସିପାରେ? ରିସ୍କ ଫ୍ୟାକ୍ଟର କ'ଣ ରହିଛି? କମ୍ପ୍ଲିକେସନ କ'ଣ ହେଇପାରେ ଆଗକୁ?
କାହାକୁ? ଶିଶୁ ପ୍ରତି?
ଶିଶୁ ପ୍ରତି ହଉ ବା ମା
ଶିଶୁ ପ୍ରତି, ମାଙ୍କ ପ୍ରତି। ଶିଶୁ ପ୍ରତି ଯୋଉଟା କହିଲି, ତାର ଗ୍ରୋଥ ରିଟାର୍ଡେସନ ହେବାର ଚାନ୍ସେସ୍ ଅଛି, ଆଉ ଗୋଟେ ପ୍ରିଟର୍ମ ଡେଲିଭରି, ଆଉ ଗୋଟେ ହେଉଛି ତାର ଯୋଉଟା ଲୋ ଆପଗାର ସ୍କୋର ବୋଲି କହୁଛନ୍ତି, ଡେଲିଭରି ପରେ ଶିଶୁର ଯୋଉ ଜେନେରାଲ କଣ୍ଡିସନର ଟିକେ ଡିଟେରିଓରେଟ୍ କରିବା ଚାନ୍ସେସ୍ ଥାଏ। ମାର ପ୍ରତି ପ୍ରୋବ୍ଲେମ୍ ରହୁଛି, ଗୋଟେ ହେଲା ପ୍ରି ଏକ୍ଲାମ୍ପସିଆ, ଯୋଉଟା ଆମେ ବ୍ଲଡ ପ୍ରେସରରେ, ଗର୍ଭାବସ୍ଥାରେ ବ୍ଲଡ ପ୍ରେସର ବଢ଼ିଗଲେ ପ୍ରି ଏକ୍ଲାମ୍ପସିଆ ବୋଲି କହୁ, ସେଇଟାର ହେବାର ଚାନ୍ସେସ୍ ଅଧିକା ଥାଏ। ଆଉ ଗୋଟେ ପ୍ରି ଟର୍ମ ଡେଲିଭରି ବା ପ୍ରିମେଚର ରପ୍ଚର ଅଫ୍ ମେମ୍ବ୍ରେନ୍, ଯୋଉ ଆପଣଙ୍କର ଲିକେଜ୍, ଯୋଉଟା ପାଣି ଲିକ୍ କରିବାର ଚାନ୍ସେସ୍ ଥାଏ। ତା ସହିତ ଡେଲିଭରି ହେବାର ସମୟ ପୂର୍ବରୁ ଡେଲିଭରି ହେଇଯିବାର
ବ୍ରିଦିଂ ପ୍ରୋବ୍ଲେମ ବାହାରିଲେ ପ୍ରିମେଚ୍ୟୁର ଡେଲିଭରି କଥା ବି ଆପଣ କହୁଥିଲେ। ତ କେତେ କୋଉ ଭଳି ଭାବରେ ସତର୍କତା ଅବଲମ୍ବନ କରିବା ଦରକାର ଜଣେ ଗର୍ଭସ୍ଥ ମହିଳାକୁ?
ସତର୍କତା ଗୋଟେ ହେଉଛି, ତାଙ୍କର ଯଦି ଆଜମା ରହିଛି ଆଗରୁ, ତାହେଲେ ଆଜମାକୁ ସେ ୱେଲ୍ କଣ୍ଟ୍ରୋଲ ରଖନ୍ତୁ। କାହିଁକିନା ଅବଶ୍ୟ ଯେଉଁମାନେ ଆଜମାଟିକ୍ ଥାଆନ୍ତି, ମାନେ ପ୍ରେଗନେଣ୍ଟ ହେବା ପୂର୍ବରୁ, ପ୍ରେଗନେନ୍ସି ପରେ ଦୁଇଟା ଚାନ୍ସେସ୍ ଥାଏ। କେତେ ଜଣଙ୍କର ଆଜମାଟା ପ୍ରେଗନେନ୍ସି ପରେ କଣ୍ଟ୍ରୋଲ ବି ଅଧିକା କମିଯାଏ, ଭଲ କଣ୍ଟ୍ରୋଲ ହେଇଯାଏ। କେତେ ଜଣଙ୍କ କ୍ଷେତ୍ରରେ ଦେଖାହେଇଛି ବଢ଼ିଯାଏ, କେତେ ଜଣଙ୍କ କ୍ଷେତ୍ରରେ ସେମିତିଆ ରୁହେ। କାହିଁକିନା ଆମର ଯେଉଁ ପ୍ରେଗନେଣ୍ଟ ହେଲା ପରେ ଗୋଟେ ଲେଡ଼ିଙ୍କର ତାଙ୍କର କେତେ ଗୁଡ଼ା ହର୍ମୋନାଲ ଇମ୍ବାଲାନ୍ସ ବା ସବୁ ଚେଞ୍ଜେସ୍ ହୁଏ ତାଙ୍କ ବଡ଼ିରେ। ତ ସେଇ ହର୍ମୋନାଲ ଇମ୍ବାଲାନ୍ସରେ ମଧ୍ୟ ଆଜମା ଉପରେ ଆଫେକ୍ଟେଡ୍ ଥାଏ, ଯାହାଫଳରେ ହୁଏତ ତା ଆଜମା ବଢ଼ିଯାଇପାରେ, କମିଯାଇପାରେ ବା ଯେମିତିଆ ଥିଲା ସେମିତିଆ ରହିପାରେ।
ଖାସ କରି ନବଜାତଙ୍କ କ୍ଷେତ୍ରରେ ଆପଣ କେମିତି ଟ୍ରିଟମେଣ୍ଟ କରନ୍ତି?
ଯଦି ଶ୍ୱାସ ରୋଗ ଥାଏ ସେମାନଙ୍କୁ?
ଶ୍ୱାସ ରୋଗ ହୁଏ ଯଦି?
ନବଜାତ ପିଲାଙ୍କର?
ଯୋଉମାନେ
ଇନଷ୍ଟାଣ୍ଟ ଯୋଉମାନେ ଜନ୍ମ ନିଅନ୍ତି।
ନାଇଁ, ସେମିତି ଆପଣଙ୍କ ତାଙ୍କୁ ଯୋଉଟା ଆମର ଜେନେରାଲ ଯେମିତି ଭାଇଟାଲ୍ସ ତାଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ସେମିତି ଚାନ୍ସ ନାହିଁ ଯେ ଜନ୍ମ ହଉ ତାଙ୍କର ଆଗ ଶ୍ୱାସ ବାହାରି ପଡ଼ିବ, ସେମିତି କିଛି ଚାନ୍ସ ନାହିଁ ଯେ ସେମାନଙ୍କର ଯଦି ଏଇଟା ଏମିତି ଲୋ ବାର୍ଥ ୱେଟ୍ ରହୁଛି, ତାହେଲେ ତାଙ୍କ ସର୍ଭାଇଭାଲ ପ୍ରତି ପ୍ରୋବ୍ଲେମ୍ ଆସିବ, ତାଙ୍କୁ ରିକରେଣ୍ଟ ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯିବ। ଛୁଆର ଯଦି ଠିକ୍ ଗ୍ରୋଥ୍ ହେଉଛି ଏବଂ ତାର ନର୍ମାଲ ୱେଟ୍, ଯେଉଁଟା ଏକ୍ସପେକ୍ଟେଡ୍ ୱେଟ୍ ଆମେ ଗୋଟେ ବେବିର ଇଣ୍ଡିଆନ୍ ସିନାରିଓ ପାଇଁ 2.5 କିଲୋ ନେଉଛୁ, ନର୍ମାଲ ୱେଟ୍ରେ ଯଦି ଏବଂ ଠିକ୍ ସମୟରେ 9 ମାସ 10 ଦିନ ଭିତରେ ତାର ଡେଲିଭରି ହେଉଛି, ତାହେଲେ ଛୁଆ ପ୍ରତି କିଛି ଅସୁବିଧା ରହିବନି।
ଆପଣ କହୁଥିଲେ ଟିକେ ଆଗରୁ ଯେ କଣ୍ଟ୍ରୋଲରେ ରହିବା ଦରକାର ଗର୍ଭବତୀ ମହିଳା।
କଣ୍ଟ୍ରୋଲ ରହିଲେ ଛୁଆ ପ୍ରତିର ଯେମିତି କହିଲି ଗ୍ରୋଥ ସବୁ ଠିକ୍ ରହିବ।
ତ କେମିତି କଣ୍ଟ୍ରୋଲରେ ରହିବ ଏବଂ ଖାଦ୍ୟପେୟ କଣ ରହିବା ଦରକାର, ନିହାତି ଜାଣିବୁ।
କଣ୍ଟ୍ରୋଲ ରହିଲା।
ଏଠି ଦର୍ଶକ ଜଣେ ଯୋଡ଼ି ହୋଇଛନ୍ତି, କଥା ହେଇଯିବା ଆଗ।
ହଁ, କୁହନ୍ତୁ।
କଟକରୁ ସୁଦୀପ ଅଛନ୍ତି ଆମ ସହିତ। ସୁଦୀପ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କଣ କହିବାକୁ ଚାହିଁବେ?
ସାର୍, ନମସ୍କାର। ମ୍ୟାଡ଼ାମ, ନମସ୍କାର।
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 ସାର୍, ମୋର 8-9 ବର୍ଷ ହେଲାଣି ଶ୍ୱାସ ଅଛି, ମତେ 43 ଏଜ୍।
ଆଜ୍ଞା।
ତ ସାର୍, ସେ ଡାହାଣ ପଟ ଛାତିରେ ଟିକେ ଦରଜ ହଉଛି ଆଉ କଫ ଟିକେ ବାହାରୁଛି। ଆଉ ମୁଁ ସାର୍ ଟରେକ୍ସ ଏଫେକ୍ସ ଖାଉଛି ଆଉ ସେପ୍ଟିମିନ୍ 40 ଖାଉଛି ଯୋଉ ବିପି ପାଇଁକା।
ଆଚ୍ଛା, ଆଉ ଇନହେଲର ନେଉଛନ୍ତି?
ଇନହେଲର ନଉନି।
ଇନହେଲର ନିଅନ୍ତୁ। ଇନହେଲରଟା ବା କହୁଛି, ମୁଁ ମୂଳରୁ କହି ଆସୁଛି, ଆଜମାର ଫାଷ୍ଟ ଟ୍ରିଟମେଣ୍ଟ ହେଉଛି ଇନହେଲର। ଆପଣଙ୍କର ଛୁଆରୁ ବୁଢ଼ା ସମସ୍ତଙ୍କ ପାଇଁ ଇନହେଲରର ଆମେ ତିନିଟା ଭେରାଇଟି ଅଛି। ଗୋଟେ ଇନହେଲେସନ୍ ଥେରାପିରେ ଆମେ ନେବୁଲାଇଜେସନ୍ ଗୋଟେ କହୁଛୁ, ଆଉ ଗୋଟେ ହେଉଛି MDI କହୁଛୁ, ମିଟର ଡୋଜ୍ ଇନହେଲର, ଯେଉଁଥିରେ କି ଔଷଧଟା ଗୋଟେ ହାଇ ପ୍ରେସରାଇଜ ଲିକ୍ୱିଡ଼ ଥାଏ ଏବଂ ସେଇଟା ଅକ୍ଚୁଏଟ୍ କଲା ପରେ ସେଇଟା ଗୋଟେ ଗ୍ୟାସ୍ ବା ମିଷ୍ଟ ଫର୍ମେସନ୍ ହେଇଥାଏ। ଆଉ ଗୋଟେ ଆମେ କହୁଛୁ DPI, dry powder inhaler. ତ ତିନିଟା ଫର୍ମରେ ଇନହେଲେସନ୍ ଥେରାପି ଦିଆଯାଏ। ଇନହେଲେସନ୍ ଥେରାପି ହେଉଛି ଆଜମା ପାଇଁ ସବୁଠୁ ସେଫ୍ ଆଣ୍ଡ ଇଫେକ୍ଟିଭ ଏବଂ ଏଇଟା World Health Organization with GINA guidelines ଏବଂ whole world wide it is accepted. Inhaler ଆପଣଙ୍କର ଯଦି ବହୁ ଦିନ ଧରି ନେଉଛନ୍ତି, ତାର ସାଇଡ୍ ଇଫେକ୍ଟ ମଧ୍ୟ କୌଣସି କିଛି ନଥାଏ। କାହିଁକିନା ଆପଣ ଇନହେଲରଟା ନେଉଛନ୍ତି, ସେଇଟା ଡାଇରେକ୍ଟଲି ଆପଣ ଲଙ୍ଗସକୁ ଯାଉଛି, ଆପଣଙ୍କ ବ୍ଲଡ ସର୍କୁଲେସନ୍ ସେ ଔଷଧ ମିଶୁନାହିଁ। ଆପଣ ଯେଉଁ ଟ୍ୟାବଲେଟ୍ ଖାଉଛନ୍ତି ବର୍ଷ ବର୍ଷ ଧରିକି ଆଜମା ବା ଶ୍ୱାସ ପାଇଁ, ତାର ସାଇଡ୍ ଇଫେକ୍ଟ ଅଧିକା ରହୁଛି, କାହିଁକିନା ସେଇଟା ଆପଣ ଖାଇଲା ପରେ ଆପଣଙ୍କର ପେଟରୁ
ତାହେଲେ ଏଇଠି କହିହେବ ଯେ ଇନହେଲର ପୁରା ବିପଦ ମୁକ୍ତ?
ପୁରା ବିପଦ। ସେଇଥିପାଇଁ ତ ଶ୍ୱାସ ରୋଗ ପାଇଁ ଯେଉଁ ଚିକିତ୍ସା ଆବଶ୍ୟକ, ସେଇଟା ଦିନେ ବା 2 ଦିନ ବା ମାସକ ପାଇଁ ନୁହଁ। ଶ୍ୱାସ ରୋଗ ପାଇଁ ଯେକୌଣସି ବି ଚିକିତ୍ସା ଆପଣ ୱାର୍ଲଡର ଯୋଉ ଯାକୁ ଯାଆନ୍ତୁ,
ଇନହେଲର ରଖିବା ଦରକାର ନିଜ ପାଖରେ। ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, କଥା ହେଇଯିବା ତାଙ୍କ ସହିତ।
ଆପଣ ଶୁଣନ୍ତୁ।
କଟକରୁ ଶେଫାଳି ଅଛନ୍ତି ଆମ ସହିତ। ଶେଫାଳି, ସ୍ୱାଗତ ଆପଣଙ୍କୁ।
ମ୍ୟାଡ଼ାମ, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ।
ସାର୍, ମୋର ପ୍ରଥମ ଏଇଟା ଥଣ୍ଡାଟା ହେଲା। ଥଣ୍ଡା ହେଇସାରିଲା ପରେ ନାକ ଚୁଣ୍ଟିଆ ଧରିବ, ଚୁଣ୍ଟା ଧରିଲା, ଆଉ ବହୁତ ଦିନ ହେଲା ଥଣ୍ଡାଟା ଛାଡ଼ିଲାନି। ଏଇଟା ଗରମ ପାଚୁଟା ବେଳକୁ କି କଲା ବେଳକୁ ଛିଙ୍କଟା ଆରମ୍ଭ ହଉଛି ସକାଳେ। ଏ ଛିଙ୍କଟା ହଉନଥିଲା।
ସେଇଟା ଆପଣଙ୍କର ଏଇଟାକୁ ଆଲର୍ଜିକ୍ ରାଇନାଇଟିସ୍ ବୋଲି କୁହାଯିବ। ଆଉ ଏଥିରେ ଆପଣଙ୍କର ଗୋଟେ ଯେଉଁ ଇଣ୍ଟ୍ରାନାଜାଲ ସ୍ପ୍ରେ ଆମେ INS କହୁଛୁ, ସେଇଟା ସ୍ପ୍ରେ କରିବେ ଆଉ କିଛି ଥଣ୍ଡା ପାଇଁ ଔଷଧ ଖାଇଲେ ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ଯଦି ଆପଣଙ୍କ ଏଇଟାକୁ କଣ୍ଟ୍ରୋଲ ନ କରୁଛନ୍ତି, ଆପଣଙ୍କୁ ଆଗକୁ ଆଜମା ଯେତେବେଳେ ଡେଭଲପ୍ କରିବାର ଚାନ୍ସେସ୍ ବି ରହୁଛି। ତ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେଇକି ତାର ସଠିକ୍ ଚିକିତ୍ସା କରାନ୍ତୁ।
ଯଦି ଓଭରାଲି ଦେଖିବା, ଗର୍ଭଧାରଣ ବେଳେ କେତେ ପରସେଣ୍ଟ ମହିଳା ଏଇ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ସେମିତି କହିହେବ?
ଗର୍ଭାବସ୍ଥାରେ 5 to 10% ଭିତରେ ଆମେ କହୁଛୁ। ବିଲୋ 10% ଆକ୍ଚୁଆଲି ଯଦି ଆଫେକ୍ଟେଡ୍ ହେବାର ଚାନ୍ସେସ୍ ଥାଏ ବା ବଢ଼ିଯିବାର ପ୍ରୋବ୍ଲେମ୍ କ୍ରିଏଟ୍ ହେବାର ଚାନ୍ସେସ୍ ଥାଏ।
ଖାଦ୍ୟ କଥା ମୁଁ ଟିକେ ପୂର୍ବରୁ କହୁଥିଲି, କେମିତି କଣ ଖାଦ୍ୟ?
ଖାଦ୍ୟ କଥାରେ ସେଇଟା ଯଦି ମନେକର ଆଜମା ବି ଗୋଟେ, ଯେମିତି କହିଲି, it's disease of allergy. ତ ଯଦି ଆପଣଙ୍କର ସ୍ପେସିଫିକ୍ କିଛି ଫୁଡ୍ ଆଲର୍ଜି ରହୁଛି, ସେଇ ଫୁଡ୍ଟାକୁ ଆଭଏଡ଼ କରନ୍ତୁ। ଯେମିତି ମନେକର ସି ଫିସ୍ ହେଉଛି ବା ଚିଙ୍ଗୁଡ଼ି, କ୍ରାବ୍ ରହୁଛି, କଙ୍କଡ଼ା, ଏଇ ଟାଇପ୍ର କିଛି ସି ଫିସ୍ ବା ଏନି ଟାଇପ୍ ଅଫ୍ ଅଣ୍ଡା ପ୍ରତି ଯଦି ଆଲର୍ଜି ରହୁଛି, ଏନି ଟାଇପ୍ ଅଫ୍ ଭେଜିଟେବୁଲ୍ସ କୌଣସି ବି କିଛି ଆଲର୍ଜି ରହୁଛି, ତାକୁ ଆଭଏଡ଼ କରନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ଯେଉଁଟା ଯେମିତି ପଲ୍ୟୁସନ୍ ବା ଯେଉଁ ଏୟାର ପଲ୍ୟୁସନ୍ ବା ଆପଣଙ୍କର ଡଷ୍ଟ ଏକ୍ସପୋଜର, ଯେଉଁଟା ଡଷ୍ଟ ମାଇଟ୍, ଆଉ ଘରେ ପେଟ୍ସ ଥିଲେ ତାକୁ ଆଭଏଡ଼ କରନ୍ତୁ। ଆଉ ତା ସହିତ ଆଉଟଡୋର୍ ପଲ୍ୟୁସନ୍କୁ ବା ଡଷ୍ଟକୁ ଆଭଏଡ଼ କରନ୍ତୁ। ଯେଉଁଟା ଆଗ୍ରାଭେଟିଂ ଥାଏ, ଷ୍ଟ୍ରେସ୍ ଷ୍ଟ୍ରେନ୍ସକୁ ଆଭଏଡ଼ କରନ୍ତୁ। ଯେତେ ରିଲାକ୍ସ ରହିବେ, ସେସବୁ ଆଜମା ଆଟାକ୍ ସେତେ କମ୍ ରହିବ।
ଆଉ ଜଣେ ଦର୍ଶକ ଅଛନ୍ତି ମଧୁ, କଥା ହେଇ ନେବା। ଉପେନ୍ଦ୍ର ଫୋନ୍ କରିଛନ୍ତି ଆମକୁ, ଆଠଗଡ଼ରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଠଗଡ଼ରୁ କହୁଥିଲି।
କୁହନ୍ତୁ।
ଆଜ୍ଞା।
ମୁଁ ଡକ୍ଟରଙ୍କର ଟିପ୍ସ ଶୁଣୁଥିଲି, ତା ସହିତ ଗାଧୋଇବାଟାକୁ ଆଭଏଡ କରିବାର ଆବଶ୍ୟକତା ରହିଛି କି?
ନା, କିଛି ନାହିଁ। ଆପଣ ଯଦି ଆପଣଙ୍କର ଆଜମା ବା ଆଲର୍ଜିକ୍ ରାଇନାଇଟିସ୍, ଯେଉଁଟା ଥଣ୍ଡା ସର୍ଦ୍ଦି ଆମେ କହୁଛୁ, ଛିଙ୍କ, ଯଦି କୁ ଆପଣ ୱେଲ୍ ଠିକ୍ ସେ ଟ୍ରିଟମେଣ୍ଟ, ସଠିକ୍ ନିରୂପଣ ଏବଂ ସଠିକ୍ ଚିକିତ୍ସା କରୁଛନ୍ତି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ମଧ୍ୟ ଠିକ୍ ହେବା ଦରକାର ଯେ ଆପଣ ଆକ୍ଚୁଆଲି ଆଜମା ସଫର କରୁଛନ୍ତି ବା କରୁନାହାନ୍ତି। କାହିଁକିନା ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଲୋକଙ୍କର ଅନ୍ୟ ଗୋଟେ କ'ଣ ପ୍ରୋବ୍ଲେମ୍ ଥାଏ ଆଉ ସେଥିପାଇଁ ସେ ଧଇଁସଇଁ ହେଉଥାଏ, କିନ୍ତୁ ସେ ଭୁଲରେ ଆଜମାର ଟ୍ରିଟମେଣ୍ଟ ନେଉଥାନ୍ତି, ତ ସେ ଗୋଟେ ପୁଣି ସନ୍ଦେହମୁକ୍ତ ହେଇକି ରହୁଥାନ୍ତି। ତ ଆଜମାକୁ ଯଦି ଆପଣ ବା ଆଲର୍ଜି ରାଇନାଇଟିସ୍କୁ ଠିକ୍ ସେ ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ସବୁ କାମ କରିପାରିବେ। You can be an athlete. ଆପଣ ସବୁ କରିପାରିବେ, ଖେଳିବା, ଦୌଡ଼ିବା ସହିତ ଗାଧୋଇବା, ଖାଇବା, ପିଇବା ସବୁ କରିପାରିବେ, କିନ୍ତୁ ଆପଣଙ୍କ ଆଜମାଟା ୱେଲ୍ କଣ୍ଟ୍ରୋଲ ହୋଇଥାଏ। ତା ସହିତ ବି ଦେଖାଯାଏ କେତେବେଳେ ଆମେ ଡିଫିକଲ୍ଟ ଆଜମା ବୋଲି କହୁଛୁ, ଯେଉଁ ଆଜମା ଗୁଡ଼ାକ ଆକ୍ଚୁଆଲି ୟୁଜୁଆଲ୍ ଟ୍ରିଟମେଣ୍ଟ ଆଜମାଟିକ୍ ପାଇଁ ଯେଉଁଟା ଦିଆଯାଏ ଜେନେରାଲାଇଜ୍ ଟ୍ରିଟମେଣ୍ଟ, ସେଥିରେ ସେମାନେ ଭଲ ହୁଅନ୍ତି। ତ ସେଥିପାଇଁ ଆପଣଙ୍କୁ ଆଉ ଟିକେ ସ୍ପେସିଫିକ୍ ଟ୍ରିଟମେଣ୍ଟ ଆପଣଙ୍କୁ ଆବଶ୍ୟକ ଦରକାର। ସେଥିପାଇଁ ଆପଣ ସବୁବେଳେ ଡକ୍ଟରଙ୍କ ପରାମର୍ଶ ସହିତ ଏବଂ ରେଗୁଲାର ଚେକଅପ୍ରେ ରହିବା ଦରକାର। ଏମିତି ଭାବନ୍ତୁନି ଯେ ଆଜମା ପାଇଁ ଆପଣ ଗୋଟେ ଥର ଡକ୍ଟରଙ୍କ ପାଖକୁ ଗଲେ, ପରାମର୍ଶ ନେଲେ, ଆଉ ଆପଣ ବର୍ଷ ବର୍ଷ ଧରିକି ସେଇ ଚିକିତ୍ସାରେ, ସେଇ ଔଷଧରେ ସବୁଦିନ ପାଇଁ ଜୀବନ ସାରା ଆପଣ ଭଲ ବି ରହିପାରିବେନି। ଆପଣଙ୍କୁ ମଝିରେ ମଝିରେ ରେଗୁଲାର ପୁଣି ଚେକଅପ୍ରେ ପରାମର୍ଶ ନେବା ପାଇଁ ଯିବା ପାଇଁ ପଡ଼ିବ।
ଟ୍ରିଟମେଣ୍ଟ ପାଇଁ ଡକ୍ଟରଙ୍କ ପାଖକୁ ପରାମର୍ଶ ନେବା ଉଚିତ। ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଆରତୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ। କ'ଣ ରହିବ ଆପଣଙ୍କର ପ୍ରଶ୍ନ? ଆରତୀ, ଶୁଣି ପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା।
କୁହନ୍ତୁ।
କୁହନ୍ତୁ।
ଶ୍ୱାସ ମୋର ଜନ୍ମରୁ ଥିଲା। ହ୍ୟାଲୋ।
ହଁ, କୁହନ୍ତୁ।
ଜନ୍ମରୁ ଥିଲା ସେଇଟା। ମତେ 25 ବର୍ଷ ଏଜରେ, 25 ବର୍ଷ ହେଇଥିଲା। ମୁଁ ସେଇଟା ଏଠି ଜାରକାରେ, ଆମର ଧର୍ମଶାଳା ଜାରକାରେ କ୍ୟାମ୍ପ ପଡ଼ିଥିଲା, କାନ ଶିରଟା ପୋଡେଇଥିଲି। ଶିର ଦ୍ଵାରା ମୋର ଶ୍ୱାସଟା କିଛି ଭଲ କିଛି ହୁଏନି, 5-7 ବର୍ଷ ବାହାରି ନଥିଲା। ତାପରେ ଏକ୍ସେସ୍ ମୁଁ ଗାଧୁଆ ପାଧୁଆ କରିବାରେ କିଛି ଥଣ୍ଡା ଶୀତ ଦିନ ହେଲେ ମୁଁ ଟିକେ ଗରମ ପାଣି ୟୁଜ୍ ନ କଲେ କି ବର୍ଷା ଦିନ ୟୁଜ୍ ନ କଲେ ମୋର ଶ୍ୱାସ ବାହାରୁଛି। ଶ୍ୱାସ ବାହାରି ବାହାରି ଛାତି ପେନ୍ ହେଇଯାଉଛି, ପ୍ଲସ୍ ଦେହରେ ମାନେ ଦେହ ହାତ ଦରଜ ହେଇଯାଉଛି, ଆଉ ମୁଁ ଟୋଟାଲି ଶୋଇ ବସି ପାରୁନି। କାଶି କାଶିକି ଛାତି ପେଟ ସବୁ ହିଁ ଦରଜ ହେଇଯାଉଛି, ଆଉ ଶ୍ୱାସ ବି ବାହାରୁଛି, ମାନେ ମୁଁ ତ ଅଣନିଶ୍ୱାସ ହେଇଯାଉଛି ପ୍ରାୟ ଆଉ।
ନାଇଁ, ଆପଣଙ୍କ ମାନେ କିଛି ଏବେ ଚିକିତ୍ସା ଟ୍ରିଟମେଣ୍ଟ ନେଉଛନ୍ତି କିଛି ଏସବୁ ଲକ୍ଷଣ ପାଇଁ?
ନାଇଁ ସାର୍, ଏଇ ଶ୍ୱାସ ଏଇ ଯୋଉ କାନ ପଡେଇଥିଲି 4-5 ବର୍ଷ ଗ୍ୟାରେଣ୍ଟି ଭଲ ହେଇଥିଲା।
ନାଇଁ, ସେଇଟା ଆପଣଙ୍କ ଭୁଲ ଧାରଣା। ସେମିତି କିଛି ଚିକିତ୍ସା ନାହିଁ ୱାର୍ଲଡରେ, ମାନେ ଡକ୍ଟରଙ୍କ ଦ୍ୱାରା ଆକ୍ସେପ୍ଟେଡ୍ ନୁହଁ। ଏସବୁ ଗୋଟେ ଅନ୍ଧବିଶ୍ୱାସ। ସେ ଯୋଉ କାନ ଫୋଡ଼େଇବା, କଦଳୀ ଖାଇବା, ମାଛ ଖାଇବା, ସେ ଯୋଉ ଇଏ, ଏସବୁ ଗୋଟେ ଗୋଟେ ସବୁ ଫଲ୍ସ ବିଲିଫ। ଆପଣଙ୍କର ଆଜମାର ଗୋଟେ ଲକ୍ଷଣ ହେଲା, ଆଜମା ତ ଆପଣଙ୍କର ରହିବ ଲାଇଫ ସାରା ଏବଂ ଗୋଟେ ଗୋଟେ ଫେଜ୍ରେ ମଧ୍ୟ ସେ ରେମିସନ୍ ହେଇଯାଏ, ମାନେ ଆପଣଙ୍କର କୌଣସି ସିମ୍ପଟମ୍ସ ରହିବନି। 5 ବର୍ଷ, 10 ବର୍ଷ ଆମେ ଦେଖିଛୁ ଗୋଟେ ଗୋଟେ ପେସେଣ୍ଟ କ୍ଷେତ୍ରରେ ପୁରାପୁରି କମ୍ପ୍ଲିଟଲି ସେମାନେ ରିଜଲ୍ଭ ହେଇଯାଏ, କୌଣସି ସିମ୍ପଟମ୍ସ ହୁଏନି। ପୁଣି ଏନି ଟ୍ରିଗରିଂ ଫ୍ୟାକ୍ଟର, ଯେମିତି ଆପଣଙ୍କ ରିକରେଣ୍ଟ ଇନଫେକ୍ସନ୍ ହଉ ବା ଆଲର୍ଜି ହଉ ବା କୌଣସି ଡଷ୍ଟ ବା ଆପଣଙ୍କ ଯେଉଁ ଏରିଆରେ ରହୁଛନ୍ତି ଏନଭାଇରନମେଣ୍ଟ ଆଲର୍ଜି ଯୋଗୁଁ ପୁଣି ସେ ସିମ୍ପଟମ୍ସ ପୁଣି ବାହାରିବ। ତ ସେଥିପାଇଁ ପୁଣି ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆବଶ୍ୟକ ଯେଉଁ ଟ୍ରିଟମେଣ୍ଟ ଅଛି ତାକୁ ବ୍ୟବହାର କରନ୍ତୁ।
ଆଉ ଜଣେ ଦର୍ଶକ
ଆପଣ ଗୋଟେ ନର୍ମାଲ ଲାଇଫ ଲିଡ୍ କରିପାରିବେ, ଆପଣ କିଛି କଷ୍ଟ ଅନୁଭବ କରିବେନି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ସୁଭଦ୍ରା, ବାଲେଶ୍ୱରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହ୍ୟାଲୋ।
ମ୍ୟାଡ଼ାମ୍, କୁହନ୍ତୁ।
ହଁ, ସାର୍ ନମସ୍କାର।
ନମସ୍କାର।
ହଁ ସାର୍, ମୋ ମଦରଙ୍କର ମାନେ 20 ଇୟର୍ସ ହେଇଗଲାଣି, ମାନେ ତାଙ୍କୁ ସବୁବେଳେ କାଶଟା ରହେ, ଆଉ ସ୍ପେଶାଲି ଥଣ୍ଡା ଟିକେ, ହାତ ଟିକେ ଯଦି ଓଦା ହେଇଗଲା ତାଙ୍କୁ ହାତ ଆଉ ମୁଣ୍ଡ ଧୋଇଲା ମାତ୍ରେ ବହୁତ କାଶ ହୁଏ। ତା ଟିକେ 70 ଇୟର୍ସ ପାଖାପାଖି ହେଲାଣି ମାଙ୍କୁ। ତ ସବୁବେଳେ ସେ କାଶ ଟେଣ୍ଡେନ୍ସି ରହିଲା, ଯେତେ ବି ମେଡିସିନ ଖାଇଲେଣି।
ନାଇଁ, ଇନହେଲର ନେଉଛନ୍ତି? ସେ ଇନହେଲର ନେଉଛନ୍ତି?
ଆଜ୍ଞା, ନଉଥିଲେ, 99ରେ ନଉଥିଲେ। ତାପରେ ମଝିରେ ମଝିରେ ଏମିତି ନିଅନ୍ତି, କିନ୍ତୁ ଡକ୍ଟର ଦେଖାନ୍ତି, ଡକ୍ଟର ଟ୍ରିଟମେଣ୍ଟ ଚାଲିଥାଏ, କିନ୍ତୁ ଏମିତି ସବୁବେଳେ ମାନେ ତାଙ୍କର
ନାଇଁ, ତାଙ୍କୁ ଏବେ ତ ଏଜ୍ ହେଇଗଲାଣି ନା। ଆକ୍ଚୁଆଲି ବୟସ ବୃଦ୍ଧି ସହିତ ଆମର ଲଙ୍ଗର ଫଙ୍କସନ୍ ମଧ୍ୟ ଟିକେ କମିଯାଏ। ଯେମିତି ଜଣେ ୟଙ୍ଗ ପେସେଣ୍ଟର ଯେମିତି ଲଙ୍ଗ ଫଙ୍କସନ୍ ହେବା ରହିବ କ୍ଷମତା, ଜଣେ ଓଲ୍ଡ ଏଜ୍ 70s 80s ହେଲା ପରେ ତାଙ୍କର ସେ କ୍ଷମତାଟା କମିଯିବ। ତେଣୁ ଆପଣ ତା ସହିତ ତାଙ୍କର ଯେଉଁ ଥଣ୍ଡା ମାନେ ଆଲର୍ଜି ବି ରହୁଛି, ଆଲର୍ଜିକ୍ ରାଇନାଇଟିସ୍ ୱିଥ୍ ଆସ୍ମା ରହୁଛି, ତ ଦୁଇଟା ଆପଣଙ୍କର ଅନକଣ୍ଟ୍ରୋଲ ଏବଂ ଅନଟ୍ରିଟେଡ୍ ରହୁଛି। ମାନେ ଆପଣ ତାର ସଠିକ୍ ଚିକିତ୍ସା କରନ୍ତୁ, ଦେଖିବେ କାଶ, କଫ, ଧଇଁସଇଁ, ଥଣ୍ଡା, ସର୍ଦ୍ଦି ସବୁ କମିଯିବ ସେ ଏବଂ ଆରାମସେ ରହିବେ। ଆପଣ
ଆଉ ଗୋଟେ କ୍ୱେଶ୍ଚିନ୍ ମୋର ରହିବ, ସମୟ ତ କମ୍ ରହିଛି। ଗର୍ଭବତୀ ସମୟରେ, ସେ ସମୟରେ କଥା ତ ଆମେ କଥା ହଉଥିଲେ, କିନ୍ତୁ ଗର୍ଭଧାରଣ ପୂର୍ବରୁ କିଛି ଚିକିତ୍ସା ଉପଲବ୍ଧ ଅଛି କି?
ପୂର୍ବରୁ କିଛି ନାହିଁ। ଆମେ କହୁଛୁ ଆଜମାଟାକୁ କଣ୍ଟ୍ରୋଲ ରଖନ୍ତୁ। ୱେଲ୍ କଣ୍ଟ୍ରୋଲ ରଖିଲେ ଆପଣ ସବୁ କିଛି, ଆପଣ ପ୍ରେଗନେଣ୍ଟ ହେବେ, ଲାକ୍ଟେଟିଂ କରନ୍ତୁ, ଯାହା ବି କରନ୍ତୁ, କଣ୍ଟ୍ରୋଲରେ ରହିବା ଆବଶ୍ୟକ କଲେ ଆପଣ ସବୁ କିଛି।
କଣ୍ଟ୍ରୋଲରେ ରହିବା ସର୍ଜରୀ କଥା କହୁଥିଲେ, ସର୍ଜରୀ କଥା ବହୁତ ଇମ୍ପୋର୍ଟାଣ୍ଟ, କେତେବେଳେ ହୋଇଥାଏ?
ସର୍ଜରୀ ମାନେ ଆଜମା ଅନକଣ୍ଟ୍ରୋଲ ନ ରହିଲେ, ସପୋଜ ଯେମିତି ପ୍ରିଟର୍ମ ଡେଲିଭରି ଚାନ୍ସେସ୍ ରହିଲେ, ସେମିତି କିଛି ଯେଉଁ ପିଲା ପ୍ରତି ଯଦି ମାନେ ଦେଖାଯାଏ, ଯଦି ପିଲାର ମାନେ ଡିଷ୍ଟ୍ରେସ୍ ରହୁଛି, ଫିଟାଲ ଡିଷ୍ଟ୍ରେସ୍ ହେଉଛି, ତାହେଲେ CS କରିବାକୁ ପଡ଼ିଥାଏ।
ଫିଟାଲ ଡିଷ୍ଟ୍ରେସ୍ ମାନେ ଫିଟାଲର ହାର୍ଟ ରେଟ୍ ବଢ଼ିଯିବ, ତାର ଯେଉଁ ଆମନିଓଟିକ୍ ଫ୍ଲୁଇଡ୍ ୟୁଟ୍ରେସ୍ ଭିତରେ ରହୁଛି ସେଇଟା କମିଗଲେ, ଛୁଆର ମୁଭମେଣ୍ଟ, ଛୁଆର ଯେଉଁଟା ରିସ୍କ ଫ୍ୟାକ୍ଟର ଗୁଡ଼ା ବଢ଼ିଗଲେ ତାକୁ CS କରିକି ପିଲାକୁ ବାହାର କରିବା ଆବଶ୍ୟକ ପଡ଼ିଯାଏ।
ତ ସବୁପରେ ଆମେ କହିପାରିବା ଯେ
ତ ସେଇର ରିସ୍କଟା, CS ର ରିସ୍କଟା ଆଜମାଟିକ୍ ୱିଥ୍ ପ୍ରେଗନେନ୍ସିରେ ମଧ୍ୟ ଟିକେ ରହୁଛି। ତେଣୁ ଆମେ ଆଜମାକୁ ଯଦି କଣ୍ଟ୍ରୋଲ ରଖିବୁ, ତାହେଲେ CS ହେବାର ଚାନ୍ସେସ୍
ତ ଏଇଠି ସବୁପରେ ଆମେ କହିପାରିବେ ଯେ ନର୍ମାଲ ଯେଉଁମାନେ ରୋଗୀ ରହୁଛନ୍ତି ବା ଗର୍ଭବତୀ ଯେଉଁମାନେ ମହିଳା ରହୁଛନ୍ତି, ସେମାନେ ସମସ୍ତେ କଣ୍ଟ୍ରୋଲରେ ରହିବା ଆବଶ୍ୟକତା ରହୁଛି।
କଣ୍ଟ୍ରୋଲରେ ରହିବା, ଆଜମାର ମେନ୍ ହେଉଛି କଣ୍ଟ୍ରୋଲ।
ଏବଂ ସବୁଠୁ ବଡ଼ କଥା ହେଉଛି ଇନହେଲର, ଯୋଉଟା କି ବିପଦ ମୁକ୍ତ, ତାକୁ ମଧ୍ୟ ପାଖରେ ରଖିବା ଉଚିତ।
ପାଖରେ ନୁହଁ, ପାଖରେ ରଖିକି ମାନେ ବ୍ୟବହାର କରିବା ଦରକାର।
ତାକୁ ୟୁଜ୍ କରିବା
ବହୁତ ଲୋକ ତାକୁ କିଣି ନେଇକି ତାକୁ ରଖୁଛନ୍ତି, ରେଗୁଲାର ୟୁଜ୍ କରୁନାହାନ୍ତି। ସେଇଟା ହେଉଛି ପ୍ରୋବ୍ଲେମେଟିକ୍।
ଅସୁବିଧା ବେଳେ ୟୁଜ୍ କରିବେ ଆଉ ତାପରେ କରନ୍ତି।
ଯେତେବେଳେ ହେଉଛି ନେଉଛନ୍ତି, ପୁଣି ତାକୁ ଛାଡ଼ି ଦେଉଛନ୍ତି। ସେମିତିଆ ବେଳରେ ରୋଗଟା ଆହୁରି ଧୀରେ ଧୀରେ ଭିତରେ ଭିତରେ ବଢ଼ିକି କ୍ରନିକ୍ ଷ୍ଟେଜକୁ ପଳେଇଯିବ, ଯେଉଁଥିରେ କି କ୍ରନିକ୍ ୱାନ୍ସରେ ପଳେଇଗଲେ ଆଜମାଟା, ଆପଣଙ୍କର ଔଷଧ ରିକ୍ୱାରମେଣ୍ଟ ଅଧିକା ରହିବ। ଆପଣଙ୍କ ଇନହେଲର ସହିତ ପୁଣି ଗୋଟେ ଓରାଲ ଟ୍ୟାବଲେଟ୍ ମଧ୍ୟ, ଆଉ ଗୋଟେ ଟ୍ୟାବଲେଟ୍ ବି ଖାଇବା ପାଇଁ ପଡ଼ିବ। ତ ନମ୍ବର ଅଫ୍ ମେଡିସିନ୍ସ ବଢ଼ିଯିବ ଯଦି ଆପଣ ଆଜମାଟାକୁ କଣ୍ଟ୍ରୋଲ ନ ରଖୁଛନ୍ତି।
ତା ଅପେକ୍ଷା ଇନହେଲରକୁ ୟୁଜ୍ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆଲୋଚନା କରିଥିବାରୁ ଏବଂ ଆମେ ଆଶା କରିବୁ, ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଯେଉଁ ଟିପ୍ସ ଦେଲେ ତାକୁ ଆପଣ ବ୍ୟବହାର କରନ୍ତୁ, ତାକୁ ଆପଣ ନିଶ୍ଚିତ ଭାବରେ ଉପଦେଶ ଭଳି ମାନନ୍ତୁ, ଯାହାକି ଆପଣଙ୍କ ମାନଙ୍କ ପାଇଁ ନିହାତି ଭାବରେ ଉପାଦେୟ ହେବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ତ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।